ତମେ ଆସ ମୋ ଜାଗାକୁ, ମୁଁ କୋଉ ବାମ୍ଫ ପୋଲିଓ ନଉଛି ତମେ ଆଗେ ଦେଖ, ତାକୁ ଅନୁଭବ କର, ତମ ପାଟିରୁ ବି ମା ଭଉଣୀ ଉଡ଼ିବ। ମୋ ଜାଗାକୁ ଆସ, ବୁଝିପାରୁଛ ନା ନାଇଁ? ସମସ୍ତେ କଣ ରାଣୀ ପଣ୍ଡା ହେଇଯିବେ ନା ଆପଣମାନଙ୍କ ଜାଗା ମୁଁ ନେଇଯିବି ନା ମୋ ଜାଗା ଆପଣ ନେଇଯିବେ? ତେଣୁ ଉପରଟାକୁ ଦେଖି କେବେ ଜଜ୍ କରନି ଯେ ଏ ଲୋକଟା ଏଇଭଳିଆ ଲୋକଟା। ଭିତରକୁ ବସ, ହୃଦୟ ଖୋଲ, ଦେଖ ରାଣୀ ପଣ୍ଡା ଭିତରଟା କଣ, ପୁରା ପୋଷ୍ଟମର୍ଟମ କର, ତାପରେ ଜାଣି ପଡିବ ପ୍ରକୃତ ରାଣୀ ପଣ୍ଡା କଣ। ତେଣୁ ମୁଁ ସବୁ ଓଡ଼ିଶାବାସୀଙ୍କୁ କହି ରଖିବି, ଆପଣମାନଙ୍କର ଅଞ୍ଚଳର ଲୋକଙ୍କୁ କହି ରଖିବି, ଯଦି ରାଣୀ ପଣ୍ଡାର ଖରାପ ଭାଷା ଆପଣଙ୍କୁ ଦୁଃଖ ଦଉଛି କି ଖରାପ ଲାଗୁଛି, ତାହେଲେ ଆପଣମାନେ ଭଗବାନଙ୍କୁ ଡାକନ୍ତୁ ରାଣୀ ପଣ୍ଡା ଜୀବନରେ ସେମିତି କିଛି ଖରାପ ସମୟ ନ ଆସୁ କି ସେଇଭଳିଆ ପରିସ୍ଥିତି ନ ଆସୁ ଯୋଉ ଫଳରେ କି ରାଣୀ ପଣ୍ଡା ବାଧ୍ୟ ହେଇ ତା ପାଟିରୁ ଦିପଦ ଭାଷା ବାହାରିବ। ମୁଁ ବି ଆଜ୍ଞା ଚାହୁଁନି ଏ ଭାଷା କହିବା ପାଇଁ। ମୁଁ ବି ବ୍ରାହ୍ମଣ ଘରର ଝିଅଟିଏ ଆଜ୍ଞା, ମୋ ପାଖରେ ବି ସଂସ୍କାର ସଂସ୍କୃତି ବଜାୟ ରହିଛି। ମୁଁ ବି ଚାହୁଁଛି ଭଦ୍ର ଭାବରେ ଏଇ ଦୁନିଆରେ ବଞ୍ଚିବା ପାଇଁ, କିନ୍ତୁ ଏ ଦୁନିଆଟା ଯାହା ଗୋଟେ ନାରୀକୁ ଭଲ ଭାବରେ ବଞ୍ଚିବା ପାଇଁ ଏ ସମାଜ ଦବ ନାହିଁ। ତେଣୁ ଏଇ ସମାଜ ପାଇଁ ମୋ ଭଳିଆ ହେବା ଦରକାର। ଉଡ଼ା ଶଳା ଯାହା ଉଡଉଛ, ପ୍ୟାଣ୍ଟ ସାର୍ଟ ଖୋଲି ଦିଅ ଯଦି ଶଳା ତମକୁ କିଏ କଣ କହୁଛି। ଭୁଲ ଅଛି ମୁଣ୍ଡ ତଳକୁ ନୁଆ, ଭୁଲ ନାହିଁ ସେଟା ମାରିକିରି ଗାଲ ଫଟେଇ ଦିଅ, ହାଣି ଦିଅ, କେସ୍ କର, ଭିତରେ ଯାଅ, ଅରୁଆ ଭାତ ଡାଲମା ଖାଅ, ପୁଣି ଆସ କେସ୍ କର। ଆରେ ସେମିତି କେହି କରିବନି। ମୁଁ ଏବେ ଭାରତ ମାତା ହେଇଯାଇଛି ପୁରା ଫୁଲ, ଦେଖୁଛ କୋଉଠି କିଛି ଦୁଶୁଛି? ବାମ୍ଫ ପୋଲିଓ ଟୀକା ଏମିତି ନେଇଛି, ମୋର ଠିପି ଟାଇଟ୍, ଆଉ ମୁଁ ଏମିତି ହଉନି। ବର୍ତ୍ତମାନ ପୁରୁଷ ସମାଜ ଯୋଉଭଳି ଭାବରେ ମୋ ପ୍ରତି ଆକୃଷ୍ଟ ଅଛନ୍ତି, ମୁଁ ଚାହୁଁଛି ନାରୀ ସମାଜ ବି ଆକୃଷ୍ଟ ହୁଅନ୍ତୁ। କିନ୍ତୁ କିଛି ନାରୀମାନେ ଅଛନ୍ତି, ସେ ରାଣୀ ପଣ୍ଡାକୁ ଦେଖିଲେ ତାଙ୍କର ହୋସ ଉଡ଼ିଯିବ, ଆରେ ସେଟା କଣ ହେଲା, କାଳେ ଆମ ଘଇତାଟାକୁ ନେଇଯିବ କି? ସେ ଭୁଲ ମୁଁ କରିବିନି। ପର ଘଇତାକୁ ଘଇତା କରିବା ରାଣୀ ପଣ୍ଡା ଜାତକ ଲେଖା ନାହିଁ। ରାଣୀ ପଣ୍ଡା ବାଞ୍ଝ ହେଇ ରହିଯିବ, କିନ୍ତୁ ସେଟା ପର ଘଇତାକୁ ନଜର ପକେଇବନି। ତେଣୁ ମା ଭଉଣୀ ମାନେ, ଆପଣମାନେ ବି ନାରୀ, ମୁଁ ବି ନାରୀ, ସବୁ ନାରୀଙ୍କ ଜୀବନର ଗୋଟେ ଗୋଟେ କାହାଣୀ ଅଛି, ଆପଣମାନଙ୍କ ଜୀବନର ବି କାହାଣୀ ଅଛି। ଆପଣମାନେ ବି ନିର୍ଯାତନାର ଶିକାର ହଉଥିବେ, ରାଣୀ ପଣ୍ଡା ବି ନିର୍ଯାତନାର ଶିକାର ହେଇ ବଞ୍ଚିଛି। ତେଣୁ ଯାହା ହଉ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ, ଟିକେ ଭଲ ପାଇବା ଦେଲେ ମୋ ଆଡୁ ଭଲ ପାଇବା ମିଳିବ। ଆଉ ମତେ ଯଦି ତେଢା ମେଢା କହିଲେ ମୁଁ ତ ପ୍ୟାଣ୍ଟ ସାର୍ଟ ଖୋଲି ଡେଇନି, ଆଉ ଭାରି ଖୁସି ଲାଗୁଛି। କମେଣ୍ଟ କରିବା। ଓକେ, ସୋ ବହୁତ ବାଦ ବିବାଦ ପରେ ମୁଁ